ସମସ୍ତଙ୍କୁ ମୋ ନମସ୍କାର। ଦେଖନ୍ତୁ, ଆଜିର ରେମେଡ଼ି ହେଉଛି ହେୟାର ମାସ୍କର ରେମେଡ଼ି। ପ୍ରଥମେ ମୁଁ ମେଥି ଦାନା ଗୋଟେ ଚାମଚ ନେଲି, ଚାହା ବା ଟି ପତି ଗୋଟେ ଚାମଚ, ତାପରେ ଅରୁଆ ଚାଉଳ ବା ର ରାଇସ୍ ଗୋଟେ ଚାମଚ। ତାପରେ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ଦେବା ଭଲ ଭାବରେ ଗରମ ପାଣିରେ। ତାପରେ ଫ୍ଲକ୍ସିଡ଼୍ ବା ଅଳସୀ ଦାନା, ତାକୁ ବି ଗୋଟେ ଚାମଚ ନେଇଗଲେ। ନେଇକି ଗୋଟେ ବାଉଲରେ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବା। ସେ ସିମ୍ ଆଞ୍ଚରେ ବା ଧିମା ଆଞ୍ଚରେ ଭଲ ଭାବରେ ଫୁଟିବ। ଫୁଟିକି ଯେତେବେଳେ ସେ ପୁରା ବହଳିଆ ହେବା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ସେ ଗୋଟେ ଲେୟାର ଲେୟାର ହେଇକିନା ପୁରା ଜେଲ୍ ଟାଇପ୍ର ହେଇଯିବ। ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ସେପଟେ ଏଲୋଭେରାକୁ ଅଲରେଡ଼ି କାଟିକି ଥୋଇ ଦେଇଥିବେ, କାହିଁକିନା ଅଧଘଣ୍ଟା ଆଗରୁ କାଟିକି ନଥିଲେ ତାର ଗୋଟେ ବିଷାକ୍ତ ମାନେ ୟେଲୋ ୟେଲୋ ବାହାରିଯାଏ ତା ଦେହରୁ। ଗଲା ପରେ ତାକୁ ଧୋଇକି ଭଲ ଭାବରେ ପିସେସ୍ କରିନେବେ। ସେ ପିସେସ୍କୁ ଲାଲି ମନ୍ଦାର, ଯେଉଁଟା ଲାଲ ମନ୍ଦାର ବାଡ଼ିର ହୁଏ, ସେଇ ମନ୍ଦାର ଆଉ ଏଇ ଯେଉଁ ଆମର ଏଲୋଭେରାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଯେଉଁ ଥଣ୍ଡା ହେବାକୁ ଛାଡ଼ିଥିବେ, ଯେଉଁ ଆମର ଫୁଟେଇଥିଲେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ, ତାକୁ ବି ଗ୍ରାଇଣ୍ଡିଙ୍ଗ ମାରିଦେବେ। ସେ ଗ୍ରାଇଣ୍ଡିଙ୍ଗ ପେଷ୍ଟ, ତାପରେ ଏଲୋଭେରାର ମନ୍ଦାର ଫୁଲର ଗ୍ରାଇଣ୍ଡିଙ୍ଗ ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ମୁଁ ଯେହେତୁ ହେନା ମେହେନ୍ଦି ଅଲରେଡ଼ି ହାଫ୍ ବ୍ୟବହାର କରିଥିଲି, ଆପଣମାନଙ୍କୁ ମୁଁ ସେୟାର କରିନଥିଲି, ସେ ହାଫ୍ ମେହେନ୍ଦି ମୋ ପାଖରେ ଅଲରେଡ଼ି ଅଛି, ତାକୁ ଏଇଥିରେ ମିଶାଇ ଦେବି। ମିଶାଇ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବି। ସେ ପେଷ୍ଟକୁ 2 ଘଣ୍ଟା ଅଲରେଡ଼ି ଛାଡ଼ିଦେବି। ଫାଇନ୍ ପେଷ୍ଟକୁ ଭଲ ଭାବରେ 2 ଘଣ୍ଟା ଛାଡ଼ିବି। ଛାଡ଼ିଲା ପରେ ସେ ତା'ର ଅବଜର୍ଭ କରିନେବ ଯେଉଁ କଲର୍ ଆସିବା କଥା। ତାପରେ ମୁଁ ୟୁଜ୍ କରିବି। ଭଲ ଲାଗିଲେ ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଦେଖିବାକୁ ଜମାରୁ ବି ଭୁଲିବେନି। ଏମିତି କିଛି ନ୍ୟୁ ନ୍ୟୁ ରେମେଡ଼ି ଯଦି ଦେଖିବାକୁ ଚାହିଁବେ, କମେଣ୍ଟ କଲେ ଯାଇ ମୁଁ ନୂଆ ନୂଆ ଅଲଗା କିଛି ରେମେଡ଼ି ବି ଆପଣମାନଙ୍କ ଲାଗି ନେଇ ଆସିବି। ଦେଖନ୍ତୁ, ମୁଁ ନିଜେ ବ୍ୟବହାର କଲା ପରେ ଯାଇ ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ, ଯେହେତୁ ଆମେ ସବୁ ଜିନିଷ ଘରୋଇ ଜିନିଷକୁ ଆମେ ବ୍ୟବହାର କରୁଛେ। ଆଉ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।